କଟକ ବଡ଼ମ୍ବା ମାଣିଆବନ୍ଧ ବୁଢ଼ାପଙ୍କ ଜଙ୍ଗଲ ଭିତରେ ଦେଶୀ ମଦ କଟୁରୀରେ ଅବକାରୀ ବିଭାଗର ଚଢ଼ାଉ। ନରସିଂହପୁର ଅବକାରୀ ଥାନା ପକ୍ଷରୁ ମୋଟ ଚାରିଟି ମାମଲା ରୁଜୁ କରାଯାଇଥିବା ସହିତ 6500 ଲିଟର ବିୟର, 227 ଲିଟର ଦେଶୀ ମଦ ଏବଂ 1400 ଲିଟର ଗୁଡ଼ ପୁଚ ଜବତ କରାଯାଇଛି। ଏ ମାମଲାରେ ବଡ଼ମ୍ବା ଓ ମାଣିଆବନ୍ଧ ଥାନା ଅଞ୍ଚଳରୁ ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇ କୋର୍ଟକୁ ଚାଲାଣ କରାଯାଇଛି। କଟକ ବଡ଼ମ୍ବା ମାଣିଆବନ୍ଧ ବୁଢ଼ାପଙ୍କ ଜଙ୍ଗଲ ଭିତରେ ଦେଶୀ ମଦ କଟୁରୀରେ ଅବକାରୀ ବିଭାଗର ଚଢ଼ାଉ। ନରସିଂହପୁର ଅବକାରୀ ଥାନା ପକ୍ଷରୁ ମୋଟ ଚାରିଟି ମାମଲା ରୁଜୁ କରାଯାଇଥିବା ସହିତ 6500 ଲିଟର ବିୟର, 227 ଲିଟର ଦେଶୀ ମଦ ଏବଂ 1400 ଲିଟର ଗୁଡ଼ ପୁଚ ଜବତ କରାଯାଇଛି। ଏ ମାମଲାରେ ବଡ଼ମ୍ବା ଓ ମାଣିଆବନ୍ଧ ଥାନା ଅଞ୍ଚଳରୁ ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇ କୋର୍ଟକୁ ଚାଲାଣ କରାଯାଇଛି। କଟକ ବଡ଼ମ୍ବା ମାଣିଆବନ୍ଧ ବୁଢ଼ାପଙ୍କ ଜଙ୍ଗଲ ଭିତରେ ଦେଶୀ ମଦ କଟୁରୀରେ ଅବକାରୀ ବିଭାଗର ଚଢ଼ାଉ। ନରସିଂହପୁର ଅବକାରୀ ଥାନା ପକ୍ଷରୁ ମୋଟ ଚାରିଟି ମାମଲା ରୁଜୁ କରାଯାଇଥିବା ସହିତ 6500 ଲିଟର ବିୟର, 227 ଲିଟର ଦେଶୀ ମଦ ଏବଂ 1400 ଲିଟର ଗୁଡ଼ ପୁଚ ଜବତ କରାଯାଇଛି। ଏ ମାମଲାରେ ବଡ଼ମ୍ବା ଓ ମାଣିଆବନ୍ଧ ଥାନା ଅଞ୍ଚଳରୁ ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇ କୋର୍ଟକୁ ଚାଲାଣ କରାଯାଇଛି। କଟକ ବଡ଼ମ୍ବା ମାଣିଆବନ୍ଧ ବୁଢ଼ାପଙ୍କ ଜଙ୍ଗଲ ଭିତରେ ଦେଶୀ ମଦ କଟୁରୀରେ ଅବକାରୀ ବିଭାଗର ଚଢ଼ାଉ। ନରସିଂହପୁର ଅବକାରୀ ଥାନା ପକ୍ଷରୁ ମୋଟ ଚାରିଟି ମାମଲା ରୁଜୁ କରାଯାଇଥିବା ସହିତ 6500 ଲିଟର ବିୟର, 227 ଲିଟର ଦେଶୀ ମଦ ଏବଂ 1400 ଲିଟର ଗୁଡ଼ ପୁଚ ଜବତ କରାଯାଇଛି। ଏ ମାମଲାରେ ବଡ଼ମ୍ବା ଓ ମାଣିଆବନ୍ଧ ଥାନା ଅଞ୍ଚଳରୁ ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇ କୋର୍ଟକୁ ଚାଲାଣ କରାଯାଇଛି। କଟକ ବଡ଼ମ୍ବା ମାଣିଆବନ୍ଧ ବୁଢ଼ାପଙ୍କ ଜଙ୍ଗଲ ଭିତରେ ଦେଶୀ ମଦ କଟୁରୀରେ ଅବକାରୀ ବିଭାଗର ଚଢ଼ାଉ। ନରସିଂହପୁର ଅବକାରୀ ଥାନା ପକ୍ଷରୁ ମୋଟ ଚାରିଟି ମାମଲା ରୁଜୁ କରାଯାଇଥିବା ସହିତ 6500 ଲିଟର ବିୟର, 227 ଲିଟର ଦେଶୀ ମଦ ଏବଂ 1400 ଲିଟର ଗୁଡ଼ ପୁଚ ଜବତ କରାଯାଇଛି। ଏ ମାମଲାରେ ବଡ଼ମ୍ବା ଓ ମାଣିଆବନ୍ଧ ଥାନା ଅଞ୍ଚଳରୁ ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇ କୋର୍ଟକୁ ଚାଲାଣ କରାଯାଇଛି। କଟକ ବଡ଼ମ୍ବା ମାଣିଆବନ୍ଧ ବୁଢ଼ାପଙ୍କ ଜଙ୍ଗଲ ଭିତରେ ଦେଶୀ ମଦ କଟୁରୀରେ ଅବକାରୀ ବିଭାଗର ଚଢ଼ାଉ। ନରସିଂହପୁର ଅବକାରୀ ଥାନା ପକ୍ଷରୁ ମୋଟ ଚାରିଟି ମାମଲା ରୁଜୁ କରାଯାଇଥିବା ସହିତ 6500 ଲିଟର ବିୟର, 227 ଲିଟର ଦେଶୀ ମଦ ଏବଂ 1400 ଲିଟର ଗୁଡ଼ ପୁଚ ଜବତ କରାଯାଇଛି। ଏ ମାମଲାରେ ବଡ଼ମ୍ବା ଓ ମାଣିଆବନ୍ଧ ଥାନା ଅଞ୍ଚଳରୁ ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇ କୋର୍ଟକୁ ଚାଲାଣ କରାଯାଇଛି। କଟକ ବଡ଼ମ୍ବା ମାଣିଆବନ୍ଧ ବୁଢ଼ାପଙ୍କ ଜଙ୍ଗଲ ଭିତରେ ଦେଶୀ ମଦ କଟୁରୀରେ ଅବକାରୀ ବିଭାଗର ଚଢ଼ାଉ। ନରସିଂହପୁର ଅବକାରୀ ଥାନା ପକ୍ଷରୁ ମୋଟ ଚାରିଟି ମାମଲା ରୁଜୁ କରାଯାଇଥିବା ସହିତ 6500 ଲିଟର ବିୟର, 227 ଲିଟର ଦେଶୀ ମଦ ଏବଂ 1400 ଲିଟର ଗୁଡ଼ ପୁଚ ଜବତ କରାଯାଇଛି। ଏ ମାମଲାରେ ବଡ଼ମ୍ବା ଓ ମାଣିଆବନ୍ଧ ଥାନା ଅଞ୍ଚଳରୁ ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇ କୋର୍ଟକୁ ଚାଲାଣ କରାଯାଇଛି।